Evening everyone. ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ରୁମ୍କୁ। ତ ପିଲାଏ, ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଆମର ଯେଉଁ All Things Bright and Beautiful ଚାପ୍ଟରଟି ଆମେ ଅଲରେଡ଼ି ପଢ଼ି ସାରିଛନ୍ତି, ତାର ଯେଉଁ କୋଶ୍ଚିନ୍ ଆନ୍ସର୍ ରହିଛି ବୁକ୍ରେ ତୁମର, ସେଇ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ଡିସ୍କସନ୍ କରିବା। ଗୋଟେ ଗୋଟେ କୋଶ୍ଚିନ୍ର ମୁଁ ଓଡ଼ିଆ ମିନିଂ ସହିତ ତାର ଆନ୍ସର୍କୁ ତୁମମାନଙ୍କ ସହିତ ଡିସ୍କସନ୍ କରିବି। ତ ଭିଡ଼ିଓକୁ ନିହାତି ଭାବେ ଶେଷ ଯାଏଁ ଦେଖିବ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିନେବ। ଚ୍ୟାନେଲକୁ ଯଦି ଏବେ ଯାଏଁ ସବସ୍କ୍ରାଇବ୍ କରିନାହ ତାହେଲେ ସବସ୍କ୍ରାଇବ୍ କରିନିଅ ଏବଂ ନିଜ ସାଙ୍ଗସାଥିଙ୍କ ସହିତ ଯେତେ ପାରୁଛ ସେୟାର କରିନିଅ। ଠିକ୍ ଅଛି। ତ All Things Bright and Beautiful ଯଦି ଫାର୍ଷ୍ଟ ଭିଡ଼ିଓଟା ଯେଉଁଟା ଆମର ପୋଏମ୍ଟି ରହିଛି, ପୋଏମ୍ଟିକୁ ଭଲସେ ବୁଝାଯାଇଛି। ପୂର୍ବ ଭିଡ଼ିଓରେ ମୁଁ ତୁମମାନଙ୍କୁ ତାର ୱାର୍ଡ଼ ମିନିଂ ସହିତ ବୁଝେଇଛି। ତ ତୁମେମାନେ ଯଦି ବର୍ତ୍ତମାନ ସୁଦ୍ଧା ଦେଖିନାହ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ତୁମେମାନେ ଦେଖିପାରିବ। ଠିକ୍ ଅଛି। ତ ଦେଖ, ଆମେ ଯିବା କୋଶ୍ଚିନ୍ ଆନ୍ସର୍ ଉପରକୁ। କ'ଣ ରହିଛି ପ୍ରଥମ କୋଶ୍ଚିନ୍ ଆମର? What does the poet think of all things? ଏହାର ମିନିଂ କ'ଣ ହେବ ନା ସବୁ ଜିନିଷ ଗୁଡ଼ିକ ବିଷୟରେ ପୋଏଟ୍ କ'ଣ ଭାବୁଛନ୍ତି। What does the poet think of all things? ଠିକ୍ ଅଛି। ତାହେଲେ ପୋଏଟ୍ କ'ଣ ଭାବୁଥିଲେ? The poet thinks that all kind of things in this universe are created by Almighty God. Poet ଭାବୁଥିଲେ, କବି ଭାବୁଥିଲେ କ'ଣ ଯେ ଏ ଯେଉଁ ଯେତେ ପ୍ରକାରର ଜିନିଷ ସବୁ ଆମର ଏଇ ୟୁନିଭର୍ସରେ ତୁମେ ଦେଖିବାକୁ ପାଉଛ, ଏଇ ଯେଉଁ ପୃଥିବୀରେ ଦେଖିବାକୁ ପାଉଛ, ସେ ସବୁଗୁଡ଼ାକ କ'ଣ ନା ଅଲମାଇଟି ଅର୍ଥାତ୍ ସର୍ବଶକ୍ତିମାନ ଭଗବାନ ସେଇ ସବୁକୁ ଗଢ଼ିଛନ୍ତି। ଆଉ ସେଗୁଡ଼ାକ କ'ଣ ନା all things are bright, beautiful, wise and wonderful. ଏଇଭଳିଆ ମଧ୍ୟ ତୁମେ ଲେଖିପାରିବ। ଠିକ୍ ଅଛି। ଏଠି ଲେଖା ହେଇନି, ତ ଲେଖିପାରିବ ତୁମେ। ଆଉ ଗୋଟେ ଲାଇନ୍ ଯଦି ଲେଖିବାକୁ ଚାହୁଁଛ ତାହେଲେ ଲେଖିପାରିବ all things are bright, beautiful and wise and wonderful ବୋଲି ଲେଖିପାରିବ। The poet thinks that all things are bright and beautiful, wise and wonderful and all kind of things that exist in our universe are created by Almighty God. ଠିକ୍ ଅଛି। ନେକ୍ସଟ ଦେଖ, 2 ନମ୍ବର କ୍ୱେଶ୍ଚିନ୍ ଯିବା। Who has made all these things? ଠିକ୍ ଅଛି। କ୍ୱେଶ୍ଚିନ୍ କରୁଛି ଯେ କିଏ ଏସବୁ ଜିନିଷ ଗୁଡ଼ିକୁ ଗଢ଼ିଛି? ତାହେଲେ ଆନ୍ସର୍ କ'ଣ ହେବ? ଭଗବାନ ଗଢ଼ିଛନ୍ତି। The Lord God has made all these things. ବୁଝା ପଡ଼ିଲା? ନେକ୍ସଟ 3 ନମ୍ବର କ୍ୱେଶ୍ଚିନ୍ ଯିବା। What are the little things mention in the poem? କ'ଣ ସେଇ ଛୋଟ ଛୋଟ ଜିନିଷ ଗୁଡ଼ିକ ଯେଉଁଟା ମେନସନ୍ ହେଇଛି ଏଇ ପୋଏମ୍ରେ? ତାହେଲେ ତୁମେମାନେ ଜାଣିଛ ଛୋଟ ଛୋଟ ଜିନିଷ ଗୁଡ଼ିକ କ'ଣ? ଫ୍ଲାୱାର ଗୁଡ଼ିକ ଥିଲା, ବାର୍ଡ଼ ଥିଲା, ଏଇସବୁ ଜିନିଷ ଗୁଡ଼ିକ ମେନସନ୍ ହେଇଛି। ତାହେଲେ ଆନ୍ସର୍ କ'ଣ ହେବ? The little things mention in the poem, ସେ ଯେଉଁ ଛୋଟ ଛୋଟ ଜିନିଷ ଗୁଡ଼ିକ ମେନସନ୍ କରାଯାଇଛି ପୋଏମ୍ରେ, ଆର୍ କଲରଫୁଲ୍ ଫ୍ଲାୱାର୍ସ, ମାନେ ରଙ୍ଗ ବେରଙ୍ଗର ଫୁଲ ଗୁଡ଼ିକୁ ମେନସନ୍ କରାଯାଇଛି। The singing birds with tiny wings, singing birds ଯେଉଁ ଗୀତ ମାନେ କିଚିରିମିଚିରି କରୁଥିବା ପକ୍ଷୀ ଗୁଡ଼ିକ ଯାହାର କି ଟିନି ୱିଙ୍ଗସ୍ ମାନେ ଛୋଟ ଛୋଟ ପର ରହିଛି, ସେମାନଙ୍କ କଥା ଏଇ ଯେଉଁ ପୋଏମ୍ଟିରେ ମେନସନ୍ କରାଯାଇଛି। 4 ନମ୍ବର ଦେଖ, How does the poet describe the beauty of flowers? ଯେଉଁ ଫ୍ଲାୱାରର ବ୍ୟୁଟିଟାକୁ ପୋଏଟ୍ ଏଠି କେମିତି ଡେସ୍କ୍ରାଇବ୍ କରିଛନ୍ତି ବୋଲି କୁହାଯାଇଛି। ତ ଦେଖ, ଆନ୍ସର୍ କ'ଣ ହେବ? The poet describes the beauty of flowers as bright with a soft warm light. ତୁମେ ଏଇଟାକୁ କହିପାରିବ କ'ଣ? The poet describe the beauty of flowers lies in a glowing କଲର୍ରେ କହିଛନ୍ତି ସେ, ନା କି? ତାହେଲେ ଗ୍ଲୋଇଂ କଲର୍ ଯେଉଁଟାକି ଆମର ରହିଛି as bright with a soft warm light, ଏହାର ଅର୍ଥ ତୁମେ ଏହା ବଦଳରେ ତୁମେ ଗ୍ଲୋଇଂ କଲର୍ ମଧ୍ୟ ଲେଖିପାରିବ। ଠିକ୍ ଅଛି। ତାହେଲେ ସେ କହିଛନ୍ତି ଯେ ଉଜ୍ଜଳ ଆଉ ସଫ୍ଟ ମାନେ ବହୁତ ମାନେ କ'ଣ ସଫ୍ଟ ୱାର୍ମ ଲାଇଟ୍ ଭଳି ଆମକୁ ଡେସ୍କ୍ରାଇବ୍ କରାଯାଇଛି। ଏଇ ଯେଉଁ ପୋଏଟ୍ ଏଠି ଡେସ୍କ୍ରାଇବ୍ କରିଛନ୍ତି ତାକୁ ତୁମେ ଗ୍ଲୋଇଂ କଲର୍ସରେ ସେ ଲେଖିଛନ୍ତି, ଗ୍ଲୋଇଂ କଲର୍ସ ମଧ୍ୟ ତୁମେ ଲେଖିପାରିବ। ଠିକ୍ ଅଛି। 5 ନମ୍ବର ଯିବା question. How does the poet describe the little bird? Little ବାର୍ଡ଼କୁ କେମିତି ଡେସ୍କ୍ରାଇବ୍ କରିଛନ୍ତି ପୋଏଟ୍ ଏଠି? ତ ଦେଖ, ଆନ୍ସର୍ କ'ଣ ହେବ? The little birds have tiny wings and they sing sweetly, ନା କି? ମାନେ ଯେଉଁ ଛୋଟ ଛୋଟ ପକ୍ଷୀ ଗୁଡ଼ିକ ଥିଲେ ସେମାନଙ୍କର କ'ଣ ଥିଲା ନା ଟିନି ୱିଙ୍ଗସ୍ ଥିଲା, ଅର୍ଥାତ୍ ଛୋଟ ଛୋଟ ଡେଣା ଥିଲା। ଆଉ କ'ଣ ଥିଲା? ସେମାନେ ବହୁତ ସୁନ୍ଦର ଭାବରେ ଗୀତ ମଧ୍ୟ ଗାଉଥିଲେ, ସିଙ୍ଗ ସୁଇଟଲି, ନା କି? ତ ଇଏ ଥିଲା ଡେସ୍କ୍ରାଇବ୍ କରାଯାଇଛି କାହାକୁ? ବାର୍ଡ଼କୁ, ମାନେ ପକ୍ଷୀ ଗୁଡ଼ିକୁ, ଯେଉଁ ଛୋଟ ଛୋଟ ପକ୍ଷୀ ଗୁଡ଼ିକୁ ଏଭଳି ଭାବରେ ଡେସ୍କ୍ରାଇବ୍ କରିଛନ୍ତି ପୋଏଟ୍। 6 ନମ୍ବର ଦେଖ, How is the mountain described in the poem? ମାଉଣ୍ଟେନ୍ଟା ଏଇ ପୋଏମ୍ରେ ମାଉଣ୍ଟେନ୍ଟାକୁ କେମିତି ଡେସ୍କ୍ରାଇବ୍ କରାଯାଇଛି? The mountain top is purple headed, that it looks purple in the ray of the setting sun. ଦେଖ, ଆକୁ କେମିତି ଡେସ୍କ୍ରାଇବ୍ କରାହେଇଛି ପାହାଡ଼ଟାକୁ ନା ପାହାଡ଼ର ଯେଉଁ ଶିଖର ଦେଶଟା ରହିଛି, ପାହାଡ଼ର ଯେଉଁ ମୁଣ୍ଡିଟା ରହିଛି, ସେଇଟା କେମିତି ଦେଖାଯାଉଥିଲା ନା ପର୍ପଲ୍ ହେଡ଼େଡ଼ ଦେଖାଯାଉଥିଲା। ପର୍ପଲ୍ ମାନେ କ'ଣ? ବାଇଗଣୀ କଲର୍ର ଦେଖାଯାଉଥିଲା, ଯେଉଁଟାକି ବ୍ଲୁଇସ୍ ରେଡ଼୍ ନା କି? ତ ଏଇଭଳିଆ କଲର୍ର ଡେସ୍କ୍ରାଇବ୍ କରାହେଇଛି। କ'ଣ କାହା ରେରେ ମାନେ ସୂର୍ଯ୍ୟାସ୍ତ ସମୟର ସେ ଯେଉଁ ସୂର୍ଯ୍ୟ ରଶ୍ମିଟା ପଡ଼ୁଥିଲା, ତା ଦ୍ୱାରା ପର୍ପଲ୍ ଦେଖାଯାଉଥିଲା କ'ଣଟା? ମାଉଣ୍ଟେନ୍ ଟପ୍ଟା ବା ମାଉଣ୍ଟେନ୍ ହେଡ଼୍ଟା ନା କି? ଏଭଳିଆ ଭାବରେ ଡେସ୍କ୍ରାଇବ୍ କରିଛନ୍ତି କବି ଏଠି ମାଉଣ୍ଟେନ୍କୁ। 7 ନମ୍ବର ଦେଖ, Why does it appear so? ଏଠି କାହା କଥା କୁହାଯାଇଛି? ମାନେ ଏଇ ଯେଉଁ ମାଉଣ୍ଟେନ୍ ଟପ୍ଟା କ'ଣ ପାଇଁ ପର୍ପଲ୍ ହେଡ଼େଡ଼ ଦେଖାଯାଉଛି ବୋଲି ଏଠି କୋଶ୍ଚିନ୍ କହିଛି, ଠିକ୍ ଅଛି। The mountain appears purple headed because the rays of the setting sun fall on it, ଠିକ୍ ଅଛି। ଯେତେବେଳେ ସୂର୍ଯ୍ୟାସ୍ତ ସମୟର ଯେଉଁ ସୂର୍ଯ୍ୟ ରଶ୍ମିଟା ସେଠି ପଡ଼େ, ଯେଉଁ ମାଉଣ୍ଟେନ୍ ଟପ୍ରେ ପଡ଼େ, ମାନେ ପାହାଡ଼ର ଉପର ଦେଶରେ ପଡ଼େ, ସେଇ ସମୟରେ ସେଇଟା କ'ଣ ଦେଖାଯାଏ ନା ପର୍ପଲ୍ ହେଡ଼େଡ଼, ଅର୍ଥାତ୍ ବାଇଗଣୀ କଲର୍ର ମସ୍ତକ ଭଳି ଦେଖାଯାଏ, ଠିକ୍ ଅଛି। 8 ନମ୍ବର ଦେଖ, What brightens up the sky? କ'ଣଟା ଆକାଶଟାକୁ ଉଜ୍ଜଳ କରିଦିଏ? ତ ଆର ଆନ୍ସର୍ ହେବ the sunset and the morning brighten up the sky. ଯେଉଁ ସନସେଟ୍, ସନସେଟ୍ ମାନେ କ'ଣ? ସୂର୍ଯ୍ୟାସ୍ତ ଏବଂ ସୂର୍ଯ୍ୟୋଦୟ କ'ଣ କରେ ନା ଏ ଯେଉଁ ଆକାଶଟାକୁ ଉଜ୍ଜଳିତ କରିଦିଏ। ତୁମେମାନେ ଦେଖିଥିବ ସୂର୍ଯ୍ୟାସ୍ତ ସମୟରେ ପ୍ରଥମେ ଯେଉଁ ସୂର୍ଯ୍ୟକିରଣଟା ପଡ଼େ, ସେଇଟାରେ ଆକାଶ ବହୁତ ଉଜ୍ଜଳ ଦେଖାଯାଏ ଏବଂ ଶେଷରେ ତୁମେମାନେ ଦେଖିଥିବ ସୂର୍ଯ୍ୟାସ୍ତ ସମୟରେ ସୂର୍ଯ୍ୟ ଅସ୍ତ ହେବାର ଗୋଟେ 2 ମିନିଟ୍ ପୂର୍ବରୁ ଆକାଶଟା ବହୁତ ଅନ୍ଧାର ଥିବ, କିନ୍ତୁ ତାପରେ ସାଙ୍ଗେ ସାଙ୍ଗେ ଉଜ୍ଜଳ ହେଇଯିବ ଏବଂ ପୁଣି ଅନ୍ଧାର ହେଇଯିବ, ଠିକ୍ ଅଛି। ତ sunset and the morning brighten up the sky. Next 9 number question, how does the sky look during the sunset? Sunset ସମୟରେ ଆକାଶଟା କେମିତି ଦେଖାଯାଏ ବୋଲି କୋଶ୍ଚିନ୍ କହିଛି। ତ ଦେଖ କ'ଣ ହେବ? The sky looks red filled with the red blue of the setting sun. ଦେଖ ଆକାଶଟା କେମିତି ବ୍ରାଇଟେନ୍ ଦେଖାଯାଏ, ପୁରା ଉଜ୍ଜଳିତ ଦେଖାଯାଏ। ମାନେ ରେଡ୍ ଫିଲ୍ଡ ମାନେ କ'ଣ? ରଙ୍ଗ କଲର୍ର ଦେଖାଯାଏ। ତୁମେ ଦେଖିଥିବ ଆକାଶଟା ସୂର୍ଯ୍ୟାସ୍ତ ପୂର୍ବରୁ ଟିକେ କ'ଣ ଆକାଶଟା ପୁରା ରେଡ୍ ହେଇଯାଏ, ରେଡ୍ ହେଇଯାଏ। ଯେମିତି ଆମେ ଆଗ ଆମର ଗ୍ରାଣ୍ଡ ମା ମାନେ, ମାନେ ଜେଜେମା ମାନେ କାହାଣୀ କହୁଥିଲେ ଯେ ସେ ଯେଉଁ ରଙ୍ଗ କଲର୍ର ଯେଉଁ ସବୁ ଗଲା ପରି ଦେଖାଯାଏ, ସେଗୁଡ଼ା ହେଉଛନ୍ତି 33 କୋଟି ଦେବତା ଆଉ ସେମାନେ ଯାଉଛନ୍ତି। ତ ସେ ଗୋଟେ ବିଶ୍ୱାସ ରହିଛି। ତ ରେଡ୍ ଫିଲ୍ଡ ଦେଖାଯାଏ ୱିଥ୍ ରେଡ୍ ବ୍ଲୁ, ରେଡ୍ ବ୍ଲୁ କଲର୍ର ଟିକେ ଦେଖାଯାଏ, ଯେଉଁଟାକି ସେଟିଂ ସନ୍ର କଲର୍ ହେଉଛି, ଠିକ୍ ଅଛି। ଯେଉଁଟାକି ସୂର୍ଯ୍ୟାସ୍ତ ସମୟରେ ସୂର୍ଯ୍ୟ କିରଣଟା ସେଇଭଳିଆ ଥାଏ, ତେଣୁ ସେ ରେଡ୍ ଫିଲ୍ଡ ଦେଖାଯାଏ, ରଙ୍ଗ କଲର୍ର ରେଡ୍ ବ୍ଲୁ ଦେଖାଯାଏ, ଠିକ୍ ଅଛି। ଆଉ ବ୍ରାଇଟେନ୍ ଅଫ୍ the sky ମାନେ ବ୍ରାଇଟନେସ୍ ପୁରା ଅଧିକା ଥାଏ ସେଇ ସମୟରେ। ତ ଏଭଳିଆ ଭାବରେ ରହିଛି ଆମର ସନସେଟ୍ ସମୟର ଦୃଶ୍ୟଟା। ନେକ୍ସଟ 10 ନମ୍ବର ଦେଖ, Which are the two seasons mention in the poem? ଏ ପୋଏମ୍ରେ ଦୁଇଟା ସିଜନ୍ କ'ଣ କ'ଣ ସେଇଟା ମେନସନ୍ କରାହେଇଛି। ଦେଖ କୁହାହେଇଛି ଏଇ ସିଜନ୍, ଏଇ ଯେଉଁ ପୋଏମ୍ରେ ଦୁଇଟା ସିଜନ୍ ମେନସନ୍ କରାହେଇଛି, ଗୋଟେ ୱିଣ୍ଟର ଆଉ ଗୋଟେ ସମର, ଠିକ୍ ଅଛି। ତ winter and summer are the two seasons mention in the poem, ମନେ ରହିଲା। ନେକ୍ସଟ ଯିବା 11 ନମ୍ବରକୁ। କୋଶ୍ଚିନ୍ କ'ଣ ଅଛି ଦେଖ, Why does the poet consider the summer sun pleasant? Poet କ'ଣ ପାଇଁ ସମର ସନ୍ଟାକୁ ପ୍ଲିଜେଣ୍ଟ ବୋଲି କହିଛନ୍ତି? ତାର ଏହାର ଆନ୍ସର୍ ବହୁତ ସିମ୍ପଲ୍। ମୁଁ ପଢ଼େଇଲା ବେଳେ କହିଥିଲି, ଯଦି ତୁମେମାନେ ଭଲସେ କ୍ଲାସ୍ଟିକୁ କରିଥିବ, ଭଲସେ ଶୁଣିଥିବ, ତାହେଲେ ନିହାତି ଭାବେ ଏ କୋଶ୍ଚିନ୍ର ଆନ୍ସର୍ ଦେଇଦେବ। କ'ଣ? The poet consider the summer sun to be pleasant because in England the summer is a temperate that it has a mild temperature without extreme of heat or cold. ଦେଖ ଏହାର ମାନେ କ'ଣ ନା the poet consider କରିଛନ୍ତି ସମର ସନ୍ଟାକୁ ବହୁତ ପ୍ଲିଜେଣ୍ଟ, ଆନନ୍ଦଦାୟକ, ସୁଖଦାୟକ ବୋଲି କହିଛନ୍ତି। କାରଣ because in England, ଇଂଲଣ୍ଡରେ ଯେଉଁ ସମର ସମୟଟା କ'ଣ ହେଇଥାଏ ନା ଟେମ୍ପାରେଟ୍। ଏ ଯେଉଁ ସମର ସମୟଟା କ'ଣ ନା ସେଇଟା ହେଉଛି ଶୀତ ପ୍ରବଳ ଜାଗା ଇଂଲଣ୍ଡଟା ନା କି? ତେଣୁ ସେଠି ଖରାଦିନେ ସମସ୍ତଙ୍କୁ ଆରାମଦାୟକ ମିଳିଥାଏ। ଯେହେତୁ ସମର ସନ୍ଟା ପଡ଼େ, ଆମେ ଯେମିତି ଦେଖିଛନ୍ତି ଶୀତ ଦିନ ଆମର ଏଠି ସୂର୍ଯ୍ୟ ଟିକେ ଉଇଁଗଲା ମାନେ ଆମେ କ'ଣ କରୁଛନ୍ତି? ଧାଇଁ ଯାଉଛନ୍ତି ଖରାକୁ। ସେଇଭଳିଆ ସେଇଠି ମାଇଲ୍ଡ ଟେମ୍ପରେଚର୍ ରହିଥାଏ, ଠିକ୍ ଅଛି। ତେଣୁ ୱିଥାଉଟ୍ ଏକ୍ସଟ୍ରିମ୍ ଅଫ୍ ହିଟ୍, ସେଠି ହିଟ୍ ଅଧିକ ନଥାଏ, କୋଲ୍ଡ ଥାଏ। ତେଣୁ ତାଙ୍କୁ ପ୍ଲିଜେଣ୍ଟ ଲାଗିଛି, କବିଙ୍କୁ ଏଠି ପ୍ଲିଜେଣ୍ଟ ଲାଗିଛି ପୋଏଟ୍କୁ ସମର ସନ୍ଟା। ଆଉ ଯଦି ଏବେକା ସମୟରେ ଆମକୁ ଯଦି କେହି କହିବ ପ୍ଲିଜେଣ୍ଟ ଲାଗୁଛି, ତାହେଲେ ବହୁତ ଅସୁବିଧା ହେଇଯିବ, ଠିକ୍ ଅଛି। 12 number, what do we enjoy in the green wood? Green wood ଅର୍ଥାତ୍ ଯେଉଁ ଜଙ୍ଗଲରେ ଆମେ କ'ଣ ସବୁ ଏନ୍ଜୟ କରୁଛନ୍ତି? ଏ ପୋଏମ୍ରେ କ'ଣ କୁହାଯାଇଛି? We enjoy watching the sight of tall trees and walking in the wood. ଆମେ କ'ଣ ଏନ୍ଜୟ କରୁଛନ୍ତି ନା ଗ୍ରୀନ୍ ଟଲ୍ ଷ୍ଟାଣ୍ଡିଂ ଯେଉଁ ମାଜେଷ୍ଟିକ୍ ଟ୍ରି ଗୁଡ଼ାକ ରହୁଛି, ଯେଉଁ ଟଲ୍ ଟଲ୍ ମାନେ ଲମ୍ବା ଲମ୍ବା ଟ୍ରି ଗୁଡ଼ାକ ରହିଛି, ସେଗୁଡ଼ାକୁ ଆମେ ଏନ୍ଜୟ କରୁଛନ୍ତି। ଆଉ ସେଇ ଉଡ଼୍ରେ, ସେ ଯେଉଁ ଜଙ୍ଗଲରେ ଆମେ ଚାଲିବାଟା ମଧ୍ୟ ଏନ୍ଜୟ କରୁଛନ୍ତି ନା ନାଇଁ? ବହୁତ ସୁନ୍ଦର ଲାଗେ, ଆମେ ବହୁତ ଶାନ୍ତ ପରିବେଶ ଥାଏ, ଆମକୁ ଚାଲିବା ପାଇଁ ମଧ୍ୟ ଭଲ ଲାଗେ। ନେକ୍ସଟ ଯିବା 13 number, how are the meadows useful for us? ଠିକ୍ ଅଛି, ମିଡୋସ୍ ଗୁଡ଼ିକ ଆମ ପାଇଁ କ'ଣ ସବୁ କେମିତି ୟୁଜଫୁଲ୍ ହେଇଥାଏ ନା meadows are useful to us because we play different games there. Meadows ମାନେ କ'ଣ? ଯେଉଁ ଘାସ ପଡ଼ିଆ ଗୁଡ଼ିକ ଥାଏ, ସେଗୁଡ଼ାକ ଆମ ପାଇଁ କ'ଣ କାମରେ ଆସେ? ମାନେ ଘାସ ପଡ଼ିଆ ଗୁଡ଼ିକରେ ଆମେ କ'ଣ କରନ୍ତି ନା ଡିଫରେଣ୍ଟ ଡିଫରେଣ୍ଟ ଗେମ୍ ଖେଳନ୍ତି ନା ନାଇଁ? ପିଲାମାନେ ହେଉ କିମ୍ବା ବଡ଼ ଲୋକମାନେ ହୁଅନ୍ତୁ, ସେମାନେ କ'ଣ କରନ୍ତି? ଗେମ୍ ଖେଳନ୍ତି, ଆମେ ଯାଇକି ବସନ୍ତି କିଛି ସମୟ ଶାନ୍ତିର ସହିତ। ତ ଏଇସବୁ ଜିନିଷ ପାଇଁ ୟୁଜଫୁଲ୍ ହେଇଥାଏ। ଠିକ୍ ଅଛି, ନିଜ ଥ୍ରୁରୁ ମଧ୍ୟ ତୁମେମାନେ ଲେଖିପାରିବ। ନେକ୍ସଟ 14 ନମ୍ବର କ୍ୱେଶ୍ଚିନ୍ ଦେଖ, where do the rushes grow? Rushes କେଉଁଠି ଗ୍ରୋ ହୁଏ? ମାନେ ଯେଉଁ କ'ଣ ରସେସ୍ ମାନେ କ'ଣ କହିଲ? ଯେଉଁ ଆମର ପଟି ବୁଣିବା ପାଇଁ ଆମେ ୟୁଜ୍ କରୁଛନ୍ତି, ଠିକ୍ ଅଛି, ୱାଟର ସାଇଡ଼୍ ପ୍ଲାଣ୍ଟ ଗୁଡ଼ିକୁ ଆମେ ରସେସ୍ ବୋଲି କହନ୍ତି। ତାହେଲେ rushes grow in or near the water, ଠିକ୍ ଅଛି, ହୁଏତ ପାଣି ଭିତରେ ହେଇଥାଉ କିମ୍ବା ପାଣି ପାଖରେ, ପାଣି ୱାଟର ସାଇଡ଼୍ ପ୍ଲାଣ୍ଟ ବୋଲି ଆମେ କହୁଛନ୍ତି ନା। ତେଣୁ ରସେସ୍ ମାନେ କ'ଣ? ଯେଉଁଟା ପଟି ବୁଣିବା ପାଇଁ ଆମେ ୟୁଜ୍ କରିଥାନ୍ତି, ଛଣ ଯେମିତି ହଉ, ଯେମିତି ଆମର ସେଟା କ'ଣ କହୁଛନ୍ତି ମୋର ମନେ ନାହିଁ ଠିକ୍ରେ। ତ ରସେସ୍ ମାନେ ତୁମେ ଜାଣିସାରିଥିବ, ୱାଟର ସାଇଡ଼୍ ପ୍ଲାଣ୍ଟ। ତ ସେଗୁଡ଼ାକ ପାଣି ଭିତରେ କିମ୍ବା ପାଣି ପାଖରେ ସେମାନେ ଗ୍ରୋ ହୁଅନ୍ତି, ଠିକ୍ ଅଛି, ବଢ଼ନ୍ତି। Next 15 number, why do people gather rushes? କ'ଣ ପାଇଁ ରସେସ୍ ଗୁଡ଼ିକ ଲୋକମାନେ ଗେଦର କରନ୍ତି ବା ଏକାଠି କରନ୍ତି? କାହିଁକି ନା people gather the rushes because, କାରଣ they are dried up and made into mats and baskets. ଆଉ ସେଗୁଡ଼ାକ ଶୁଖେଇକିରି ଆମେ କ'ଣ କରିପାରିବା ନା ମ୍ୟାଟ୍ ମାନେ ପଟି ତିଆରି କରିପାରିବା, ବାସ୍କେଟ୍ ଗୁଡ଼ାକ ତିଆରି କରିପାରିବା, ବିଭିନ୍ନ ପ୍ରକାର ଆମେ ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ଗୁଡ଼ାକ ତିଆରି କରିପାରିବା। ଠିକ୍ ଅଛି। Next 16 number, why has God given us eyes? ଭଗବାନ ଆମକୁ କ'ଣ ପାଇଁ ଆଖି ଦେଇଛନ୍ତି? ବହୁତ ସୁନ୍ଦର ଜିନିଷ, ଆନ୍ସର୍ ଇଜି ହେଇଯିବ। God given us eyes to see. ଆମକୁ ଆଖି ଦେଇଛନ୍ତି କ'ଣ ପାଇଁ ନା ଦେଖିବା ପାଇଁ। କ'ଣ ଦେଖିବା ପାଇଁ? See and enjoy his beautiful creation. ତାଙ୍କର ଯେଉଁ ବ୍ୟୁଟିଫୁଲ୍ କ୍ରିଏସନ୍ ରହିଛି, ତାଙ୍କର ଯେଉଁ ଅତି ସୁନ୍ଦର ଯେଉଁ ଚମତ୍କାର ଗଠନ ରହିଛି, ଯେଉଁ କ୍ରିଏଟିଭିଟି ରହିଛି, ସେ ଜିନିଷକୁ ଆମେ ଦେଖିବା ଆଉ ଏନ୍ଜୟ କରିବା ପାଇଁ ଆମକୁ ସେ ଆଖି ଦେଇଛନ୍ତି। ନେକ୍ସଟ ଦେଖ, 17 ନମ୍ବର କ୍ୱେଶ୍ଚିନ୍ ଆସିଲା, what should our lips tell? ଆମର ଯେଉଁ ପାଟି ଆମର କ'ଣ କହୁଛି ନା God has given us the power of speech. ଆମକୁ କଥା କହିବାର ପାୱାର ଦେଇଛନ୍ତି ଭଗବାନ। ଟୁ କ'ଣ ପାଇଁ ନା praise his greatness as the maker of all thing. ତାଙ୍କର ଯେଉଁ ମହାନତା ପଣିଆ ରହିଛି, ଯେଉଁ ସିଏ ସବୁ ଜିନିଷ ଗୁଡ଼ିକୁ ସିଏ ହିଁ ବନେଇଛନ୍ତି, ସିଏ ହିଁ କ୍ରିଏଟର। ତେଣୁ ତାଙ୍କର ସେ ଯେଉଁ ମହାନତା ପଣିଆକୁ ଆମେ ବଖାଣିବା ପାଇଁ ବା ପ୍ରେଜ୍ କରିବା ପାଇଁ, ପ୍ରଶଂସା କରିବା ପାଇଁ ଆମକୁ ସେ କ'ଣ ପାୱାର ଦେଇଛନ୍ତି? ସ୍ପିଚ୍ ମାନେ କଥା କହିବାର ପାୱାର ଦେଇଛନ୍ତି। 18 ନମ୍ବର କ୍ୱେଶ୍ଚିନ୍ ଯିବା, how does the poet describe God? ଭଗବାନଙ୍କୁ ପୋଏଟ୍ ଏଠି କେମିତିକା ଡେସ୍କ୍ରାଇବ୍ କରିଛନ୍ତି ନା the poet describe God as the maker of all thing. ଭଗବାନଙ୍କୁ ଏଠି ସେ ପୋଏଟ୍ କେମିତି ଡେସ୍କ୍ରାଇବ୍ କରିଛନ୍ତି ନା ସିଏ ହେଉଛନ୍ତି ସର୍ବଶକ୍ତିମାନ, ସିଏ ଏଇ ଯେଉଁ ସବୁ ଜିନିଷକୁ ବନେଇଛନ୍ତି, ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍, ସୁନ୍ଦର ଆଉ ଉଜ୍ଜଳ ବନେଇଛନ୍ତି, ଗ୍ରେଟ୍ ଆଣ୍ଡ ସ୍ମଲ୍, ଛୋଟ ଆଉ ବଡ଼ ବନେଇଛନ୍ତି, ଆଣ୍ଡ ୱାଇଜ୍ ଆଣ୍ଡ ୱାଣ୍ଡରଫୁଲ୍, ବହୁତ ଆକର୍ଷଣୀୟ ବନେଇଛନ୍ତି, ତା ସହିତ କ'ଣ ଆଶ୍ଚର୍ଯ୍ୟଜନକ ମଧ୍ୟ ବନେଇଛନ୍ତି। He is ଅଲମାଇଟି, ସେ ହେଉଛନ୍ତି ସର୍ବଶକ୍ତିମାନ, and he has given us eyes to see his creation and speech to praise his greatness as the master architecture of the universe. ଆଉ ସେ ଆମକୁ ଆଖି ଦେଇଛନ୍ତି ତାଙ୍କର ଯେଉଁ କ୍ରିଏସନ୍କୁ ଦେଖିବା ପାଇଁ, କଥା କହିବାର ପାୱାର ଦେଇଛନ୍ତି ତାଙ୍କର ସେଇ ଯେଉଁ ମହାନତା ପଣିଆକୁ ଆମେ ବଖାଣିବା ପାଇଁ ବା ପ୍ରଶଂସା କରିବା ପାଇଁ। ଠିକ୍ ହେଲା। ତ ଇଏ ତ ଗଲା କୋଶ୍ଚିନ୍ ଆନ୍ସର୍ କିଛିଟା। ତ ଆକ୍ଟିଭିଟି 1ଟା ତୁମର କିଛି ଇମ୍ପୋର୍ଟାଣ୍ଟ ନାହିଁ, ଆମେ ଆକ୍ଟିଭିଟି 2ଟାକୁ ଯିବା, ଜଲ୍ଦି ଜଲ୍ଦି କରିନେବା। ଠିକ୍ ଅଛି। ଆକ୍ଟିଭିଟି 2ରେ କ'ଣ ରହିଛି? Fill in the blanks choosing the appropriate words given in the bracket and read the lines ବୋଲି କହିଛି। ଠିକ୍ ଅଛି। ତାହେଲେ ବ୍ରାକେଟ୍ରେ ଦେଇଛି fly, shines, sky and wings, ଚାରିଟା ୱାର୍ଡ଼ ଦେଇଛି ଆମକୁ। ସେ କହିଛି ଯେଉଁ ବ୍ଲାଙ୍କ ଗୁଡ଼ା ଦେଇଛି ସେଟାକୁ ଫିଲ୍ କର ଠିକ୍ ୱାର୍ଡ଼ ଲଗେଇକି। ତାହେଲେ ଦେଖ କ'ଣ ହେବ। ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା God has given it dash ବୋଲି କହିଥିଲା, ତ ଡ୍ୟାସ୍ ଜାଗାରେ ମୁଁ ଏଠି ୱିଙ୍ଗସ୍ ଲଗେଇଛି, କାହିଁକିନା God has given it wings ହିଁ ହେବ। ଠିକ୍ ଅଛି, ଯେଉଁ ଛୋଟ ଛୋଟ ପକ୍ଷୀ ହେବ। କ'ଣ ପାଇଁ ନା ସୋ it can fly. ତୁମମାନେ ଯଦି ଚାରିଟି ଯାକ ଲାଇନ୍ ପଡ଼ିବ ଇଜିଲି ତୁମମାନେ କରିପାରିବ। ସୋ it can, ଯେହେତୁ କ'ଣ ପାଇଁ ସେ ଦେଇଛନ୍ତି ୱିଙ୍ଗସ୍ ନା ସେ ଉଡ଼ିପାରିବ ବୋଲି। ଠିକ୍ ଅଛି, ସୋ it can fly, ତେଣୁ ସେ ଉଡ଼ିପାରିବ ବୋଲି। ନେକ୍ସଟ ଦେଖ, 3 ନମ୍ବର କ୍ୱେଶ୍ଚିନ୍ ଦେଇଛି ଆଣ୍ଡ ଇଟ୍ ବ୍ୟୁଟିଫୁଲି ସିଙ୍ଗସ୍ ହେବ, ପକ୍ଷୀ କଥା ଏଠି କୁହାଯାଇଛି, ଠିକ୍ ଅଛି। ତେଣୁ it beautifully sings while going up in the sky, ଗୋଟେ ଷ୍ଟାଞ୍ଜା ହିଁ ଦେଇଦେଇଛି, ସେଇଟାରେ ଜଷ୍ଟ ଖାଲି ଲଗାଇବା କଥା। ପକ୍ଷୀ ବିଷୟରେ ହିଁ ଦେଇଛି, ଚାରିଟା ଜିନିଷ ପକ୍ଷୀ ବିଷୟରେ ଏଠି ତୁମେ ଲଗେଇଦେବ। ନେକ୍ସଟ ଯିବା ବିଟାକୁ। ବିରେ ଦେଲା ଦେଖ କିଛିଟା ୱାର୍ଡ଼, ପ୍ଲେ, ଏଭ୍ରିଡେ, କ୍ଲିନ୍ ଆଉ ଗ୍ରୀନ୍, ଚାରିଟା ଦେଇଛି। ତ ଏଠି ଦେଖ କ'ଣ ହେବ, 1 ନମ୍ବର ଦ ମିଡୋ ଲୁକ୍ ଡ୍ୟାସ୍ ବୋଲି କହିଛି, କେମିତିକା ଦେଖାଯାଉଥିଲା ନା ଗ୍ରୀନ୍ ଦେଖାଯାଏ, ଠିକ୍ ଅଛି, ଗ୍ରୀନ୍ କଲର୍ ଦେଖାଯାଏ ମିଡୋଟା, ମାନେ ଯେଉଁ ଆମର ରହିଛି ଖେଳ ପଡ଼ିଆଟି। 2 number where we run and କ'ଣ କରନ୍ତି, ଆମେ ଯେଉଁଠି ଧାଆନ୍ତି ଆଉ କ'ଣ କରନ୍ତି, ପ୍ଲେ, ଅପସନ୍ ଏଇଟା ହେବ ପ୍ଲେ ହେବ correct. Next 3 number and the river is dash ବୋଲି କହିଛି, ରିଭର is clean ହେବ ଏଠି ନା ନାହିଁ। 4 ନମ୍ବର କ'ଣ ହେବ, ହ୍ୱେର୍ we bath, ସବୁବେଳେ ଆମେ କ'ଣ କରନ୍ତି, ଏଭ୍ରି ଡେ, ଆମେ ଯେଉଁଠି ସବୁବେଳେ ଗାଧଉଛନ୍ତି। ତ ଇଏ ତ ଗଲା ଆକ୍ଟିଭିଟି 2। ଆକ୍ଟିଭିଟି 3 କଥା ଦେଖିବା ସେଇଭଳିଆ, Fill in the blanks with appropriate words କହିଛି, ଠିକ୍ ଅଛି, ଠିକ୍ ୱାର୍ଡ଼ ଲଗେଇକି ବ୍ଲାଙ୍କ ଫିଲ୍ କରିବା ପାଇଁ କହିଛି। ତ ଦେଖ 1 number, he gave us ears to, ears ଆମକୁ ସେ ଦେଇଛନ୍ତି କ'ଣ ପାଇଁ, ଇୟର୍ସ କ'ଣ ପାଇଁ କାମରେ ଆସେ ନା ଲିସେନ୍, ତେଣୁ ଲିସେନ୍ ହେବ correct. 2 number, he gave us dash to see, ଦେଖିବା ପାଇଁ କ'ଣ ଦେଇଛନ୍ତି, ଆଖି ଦେଇଛନ୍ତି ହେବ ନା eyes. He gave us dash to taste things, ଆମେ କେଉଁଥିରେ ଟେଷ୍ଟ କରୁଛନ୍ତି ସବୁ ଜିନିଷ, ଟଙ୍ଗରେ, ଜିଭରେ, ତେଣୁ ଜିଭ, ଠିକ୍ ଅଛି। He gave us skin to dash things, skin ଦ୍ୱାରା ଆମେ କ'ଣ କରୁଛନ୍ତି ନା ଫିଲ୍ କରିପାରନ୍ତି, ସବୁ ଋତୁ ସବୁ ଜିନିଷକୁ ଆମେ ଫିଲ୍ କରିପାରନ୍ତି, ତେଣୁ ଫିଲ୍ ହେବ correct answer. 5 number, he gave us nose to dash, ନୋଜ୍ରେ ଆମେ କ'ଣ କରନ୍ତି, ନାକରେ ସ୍ମେଲ୍ କରନ୍ତି, ତେଣୁ ଇଏ ହେବ ସ୍ମେଲ୍। ନେକ୍ସଟ 6, we enjoy God's creation through the 5 dash, ଆମେ ଯେଉଁ ଭଗବାନଙ୍କର ଏ ଯେଉଁ କ୍ରିଏସନ୍ଟାକୁ ପାଞ୍ଚଟା ଆମର ଯେଉଁ କ'ଣରେ ଆମେ ଏନ୍ଜୟ କରୁଛନ୍ତି ନା ସେନ୍ସେସ୍, ଠିକ୍ ଅଛି। ଏ ଯେଉଁ ପାଞ୍ଚଟା ଆମେ ଦେଖିଲେ ଇଏ ହେଉଛନ୍ତି ଆମର ପାଞ୍ଚ ଇନ୍ଦ୍ରିୟ ବା ସେନ୍ସେସ୍ ବୋଲି କୁହାଯାଏ, ସେନ୍ସେସ୍ ମାନେ ହେଉଛି ଇନ୍ଦ୍ରିୟ। ନେକ୍ସଟ ଦେଖ ଲାଷ୍ଟ ଆକ୍ଟିଭିଟି ଆଇଭିଟା, given below are some clues, pick the lines of the poem following the clues, ଠିକ୍ ଅଛି। କିଛି କ୍ଲୁ ଦିଆହେଇଛି, ସେ କ୍ଲୁକୁ ଫଲୋ କରିକି କିଛି ଲାଇନ୍ ପିକ୍ କରିବା ପାଇଁ କୁହାହେଇଛି ଆମର ଏ ପୋଏମ୍ରୁ। ତାହେଲେ ପ୍ରଥମେ ଦେଇଛି ଫ୍ଲାୱାର, ତାହେଲେ ଫ୍ଲାୱାରକୁ ନେଇକି କ'ଣ ଲାଇନ୍ ରହିଛି, ଗୋଟେ ରହିଛି each little flower that opens ନା ନାଇଁ, ଏଇଟା ଗୋଟେ ରହିଛି ଲାଇନ୍ଟେ, ଏଇଟା ଆମେ ପିକ୍ କଲେ। ନେକ୍ସଟ 2 କଲର୍ ଦେଇଛି, he made their glowing colours ହେବ, ଏଇଟା ଅଛି ନା ନାଇଁ ଆମର ପୋଏମ୍ରେ ଅଛି, ତେଣୁ ଏଇଟା ଲେଖିଦେବା। ବାର୍ଡ଼କୁ ନେଇକି କ'ଣ ଅଛି ପୋଏମ୍ରେ ଲାଇନ୍ଟି, each little bird that sings ଅଛି, ତେଣୁ ଏଇଟା ଲେଖିଦେଲେ। ୱିଙ୍ଗସ୍କୁ ନେଇକରି କ'ଣ ଲାଇନ୍ ଅଛି, he made their tiny wings ହେବ, ଠିକ୍ ଅଛି, ୱିଙ୍ଗସ୍ ନେଇକି ଏଇ ଲାଇନ୍ଟି ରହିଛି। ତ ଏଇ ସବୁଗୁଡ଼ାକୁ ଆମେ ବାହାର କରିକି ଲେଖିନେଲେ, ଠିକ୍ ଅଛି। ତ ଇଏ ଥିଲା ଆମର ଯାହା ବି କୋଶ୍ଚିନ୍ ଆନ୍ସର୍ ତୁମର ବୁକ୍ରେ ଥିଲା ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ର। ତ ଏଇ ପାଠଟି ଆମର ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା। ତ ତୁମେମାନେ ଯଦି ଦୁଇଟି ଯାକ ଭିଡ଼ିଓ ଦେଖିବା ପାଇଁ ଚାହୁଁଛ ତାହେଲେ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଛି, ଯାଇକି ଦେଖିପାରିବ ପୂର୍ବ ଭିଡ଼ିଓକୁ ମଧ୍ୟ। ତ ଆଜି ପାଇଁ ଏତିକି, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ଚାପ୍ଟର ନେଇକି। ସେତେବେଳେ ଯାଏଁ ନିହାତି ଭାବେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅନ୍ ରଖିଥିବ, ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଛି ଲାଇକ୍ କରିନେବ। ଧନ୍ୟବାଦ।